ଗତକାଲି କଟକ ଜିଲ୍ଲା ବନ୍ଧକାଟିଆ ପଞ୍ଚାୟତର ଯୁବକ ନିମାଇଁ ଚରଣ ସ୍ବାଇଁ ନିଜ ବାଇକ୍ରେ ଯାଉଥିବା ବେଳେ ବାଲିଆପଦାଠାରେ ଏକ ହାଇଓ୍ୟା ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଆଜି ତାତିଥିଲେ ସ୍ଥାନୀୟ ଲୋକେ ଓ ଜନପ୍ରତିନିଧି। ଆଜି ଶବକୁ ଧରି ତିଳକଣାଠାରେ ଦୀର୍ଘ ସମୟ ରାସ୍ତା ଅବରୋଧ ହୋଇଥିଲା। ଅଭିଯୋଗ ଥିଲା, ଏଠାରେ ନିର୍ମାଣ ହେଉଥିବା ତରତସାନଠାରୁ ତିଳକଣାର ନୂତନ ରାସ୍ତାକୁ ଠିକାଦାର ନିଜ ମନ ଇଚ୍ଛାରେ ମାଟି ପକାଇ ବନ୍ଦ କରୁଛି। ହେଲେ ସେଠାରେ କୌଣସି ସୂଚନା ଫଳକ କିମ୍ବା ରେଡ୍ ଇଣ୍ଡିକେଟର ନ କରିବା ହେତୁ ପଥଚାରୀ ଜାଣିପାରୁନାହାନ୍ତି। ଫଳରେ ପ୍ରତ୍ୟେକ ଦିନ ଏଭଳି ଛୋଟମୋଟ ଦୁର୍ଘଟଣା ଘଟୁଛି। ହେଲେ ଠିକାଦାରର ଏହି ଭୁଲ ପାଇଁ ଆଜି ଜଣେ ଯୁବକଙ୍କ ଜୀବନ ଚାଲିଗଲା। ରାସ୍ତାରୋକ ଖବର ପାଇ ସ୍ଥାନୀୟ ପୋଲିସ ଓ ନିଶ୍ଚିନ୍ତକୋଇଲି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକଙ୍କ ଦାବି ଥିଲା ଯେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଏବଂ ଶୁଦ୍ଧିକ୍ରିୟାର ସମସ୍ତ ଖର୍ଚ୍ଚ ଠିକାଦାର ଦେବା ପାଇଁ। ସ୍ଥାନୀୟ ତହସିଲଦାର ସମ୍ପୃକ୍ତ ଠିକାଦାର ସହ କଥା ହୋଇ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ପ୍ରେମାନନ୍ଦ ପୃଷ୍ଟି।
ରାସ୍ତାର କଣ?
ରାସ୍ତା ରୋକ ହେଇଛି, ଗୋଟେ ପିଲାଟେ ଆକ୍ସିଡେଣ୍ଟ ହେଇକିରି କାଲି ଡେଥ୍ ହେଇଯାଇଛି, ଯୋଉଟା କଣ୍ଟ୍ରାକ୍ଟର ସମ୍ପୂର୍ଣ୍ଣ ଭୁଲ। ସେ ଯୋଉ କାମ କରୁଛି, ଠିକ ଭାବରେ କାମ କରୁନି। କାଲି 4ଟାରେ ଆଣି ମାଟି ଗଦେଇ ଦେଇଛି, କିଛି ତାର ବ୍ୟାରିକେଡ କିଛି କରିନାହିଁ। ଯିଏ ସକାଳୁ ଯାଇଛି, ରିଟର୍ନ କଲା ବେଳକୁ ସେ ଜାଣିପାରୁନି କଣ। ସେଇଥିପାଇଁ ତାର ଗୋଟେ ଝିଅ, ତାର ସ୍ତ୍ରୀ ବି ନାହିଁ ବର୍ତ୍ତମାନ। ଝିଅର ସମ୍ପୂର୍ଣ୍ଣ ଭାବରେ ଭରଣ ପୋଷଣ ଦେବ।
ଆସିଲେଣି ପୋଲିସ?
ନା, ସେ ତ ଆସିନାହାନ୍ତି। ତହସିଲଦାର ମ୍ୟାଡ଼ାମ ଫୋନ କଲା ପରେ କହୁଛନ୍ତି ସନ୍ଧ୍ୟାବେଳକୁ ଆସିବେ।
ତହସିଲଦାର ମ୍ୟାଡ଼ାମ ଆସିଛନ୍ତି?
ଆସିଛନ୍ତି।
ତହସିଲଦାର?
ଅଛନ୍ତି, ମ୍ୟାଡ଼ାମ ଅଛନ୍ତି।
ଭାଇ, ଆପଣ ନା?
ପ୍ରଦୀପ କୁମାର ପରିଡ଼ା, ସରପଞ୍ଚ, ବନ୍ଧକାଟିଆ।
କଣ ଏଇ ରାସ୍ତାର କଣ?
ରାସ୍ତାରୋକ ହେଇଛି କଣ, ଆମ ବନ୍ଧକାଟିଆ ତରତରୁ ତିନିମାଣି ଯେଉଁ ରାସ୍ତା, ନାଳବନ୍ଧ ରାସ୍ତା ହେଉଛି, ସେ ରାସ୍ତାର 2 କିଲୋମିଟର କାମ ସରିଲା ପରେ ସମ୍ପୃକ୍ତ କଣ୍ଟ୍ରାକ୍ଟର ସେ ରାସ୍ତା ମଝିରେ ମାଟି ପକେଇଛି। 30 ଜାଗା, 40 ଜାଗା ମାଟି ହାୱାରେ ଗଦା କରିଛନ୍ତି। ତେଣୁ କାଲି ଆମ ବନ୍ଧକାଟିଆରେ ଗୋଟେ ପିଲା ଆସିଲା ସମୟରେ ରୋଡ ଆକ୍ସିଡେଣ୍ଟରେ ସମ୍ମୁଖୀନ ହୋଇ ମୃତ୍ୟୁବରଣ କରିଛି। ସେଥିପାଇଁ ସେମାନେ ଗାଁ ଲୋକ କାଲି ମଧ୍ୟ ରାସ୍ତା ଘେରାଉ କରିଥିଲେ। ତାପରେ ପୋଲିସ ସାର୍ ଯାଇକି ସେଠି ବୁଝାସୁଝା କରି, ଆଇଆଇସି ଯାଇ ବୁଝାସୁଝା କରି ରାସ୍ତା ରୋକ ବନ୍ଦ କରିଥିଲେ। କିନ୍ତୁ ଅଦ୍ୟାବଧି ସେ କଣ୍ଟ୍ରାକ୍ଟର ନିଦ ଭାଙ୍ଗିଲାନି କି ତାର କୌଣସି କର୍ମଚାରୀ ମରିଥିବା ପରିବାରକୁ ଆସି ଟିକେ ସାନ୍ତ୍ୱନା ଦେଲେନି କିମ୍ବା କୌଣସି ସରକାରୀ କର୍ମଚାରୀ ମଧ୍ୟ ତା ପରିବାର କତିକି ଯାଇକି ତାକୁ ସାନ୍ତ୍ୱନା ଦେଇନାହାନ୍ତି।
ଦାୟୀ କଣ ପାଇଁ ମୃତ୍ୟୁ ହେଲା?
ଇଏ ଦାୟୀ ହେଉଛି, ମୁଖ୍ୟ ହେଉଛି ରାସ୍ତାରେ ଯେଉଁ କାମ ହେଉଛି, ବେନିୟମ ଭାବରେ କାମ ହେଉଛି ଏବଂ ସେ ଯେଉଁ ମାଟି ପଡ଼ିଛି, ଲୋକଙ୍କୁ ସତର୍କ କରିବା ପାଇଁ ବା ସେଠି ବିପଦ ଥିବା ନେଇ କୌଣସି ସଂକେତ ଦେଇନାହାନ୍ତି। ନା ପତାକା ଅଛି, ନା ପ୍ଲାଷ୍ଟିକର ଯେଉଁ ଆମର ଥାଏ ରେଡ଼ିୟସ୍ ଲାଇଟ୍, ତାର କୌଣସି ସୁବିଧା ସୁଯୋଗ ନାହିଁ, ଯାହାଫଳରେ ଲୋକ ଜାଣିପାରୁନାହାନ୍ତି ଆକ୍ସିଡେଣ୍ଟ ହେଉଛି।
କଣ ଦାବି ରହିଛି?
ଦାବି ଏହା ରହିଛି ଯେ ସମ୍ପୃକ୍ତ ପରିବାରର ତା ସେ ଯେଉଁ ଅଛି, ତା ବାପା ମଲା, ତା ମା ଗତ ବର୍ଷ ମରିଥିଲା, ତାର ଗୋଟେ ଛୋଟିଆ ଝିଅ ଅଛି 3 ବର୍ଷର। ତେଣୁ ସେ ଝିଅ, ସେ କଣ୍ଟ୍ରାକ୍ଟର ସେ ପରିବାର ଝିଅ ନାଁରେ 2 ଲକ୍ଷ ଟଙ୍କା ରଖୁ, ତା ସୁଧିରେ ଯାହା ପଇସା ଲାଗିବ ସେ ସବୁ ଖର୍ଚ୍ଚ କରୁ। ଆମେ ତହସିଲଦାର ମ୍ୟାଡ଼ାମଙ୍କୁ ଏଇ ଦାବି ରଖି।
Bureau report, ONM news.